ସ୍ରଷ୍ଟା ତ ସବୁବେଳେ ଖୁସି ହେବା କଥା, ଯେଉଁଟା ସୃଷ୍ଟି କରିଥାଏ, ଯଦି ଯେଉଁମାନଙ୍କ ପାଇଁ ଉଦ୍ଦେଶ୍ୟରେ ସୃଷ୍ଟି ହେଇଥାଏ, ସେଟା ଯେତେବେଳେ ସାଫଲ୍ୟ ମଣ୍ଡିତ ହୁଏ, ସେତେବେଳେ ଜଣେ ନିର୍ଦ୍ଦେଶକ ଖୁସି ହେବା କଥା। ମୁଁ ମଧ୍ୟ ସେତିକି ଖୁସି ଅଛି, ମୋ ନାଟକଟି ଦର୍ଶକଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ। ମୁଁ ଏତିକି କହିବି, ଦର୍ଶକମାନଙ୍କର ଆଶୀର୍ବାଦ ତା ଉପରେ ଥିଲା, ଦର୍ଶକମାନଙ୍କର ଭଲ ପାଇବା ତା ପ୍ରତି ଥିଲା। ସେଇ ଭଲ ପାଇବା ଆଜି ତାକୁ ଏଇ ମଞ୍ଚରେ ନାଟକ କରିବାକୁ, ପରିବେଷଣ କରିବା ପାଇଁ ସକ୍ଷମ କରେଇଛି। ସେଇ ଭଲ ପାଇବା, ସେଇ ଆଶୀର୍ବାଦ ତାକୁ ଦିଅନ୍ତୁ। ସିଏ ଖାଲି ଏଇ ଖଣ୍ଡଗିରି କାହିଁକି, ସାରା ଓଡ଼ିଶାରେ, ସାରା ଭାରତରେ ନାଁ କରୁ। ଦର୍ଶକମାନଙ୍କର ସେମିତି ଭଲ ପାଇବା ଓ ଆଶୀର୍ବାଦ ସାଉଣ୍ଡ ଥାଉ। ବେଶୀ ଖୁସି ଲାଗୁଛି ଯେଉଁ କଷ୍ଟ ଆମେ କରିଥିଲୁ, ଯେତେବେଳେ ଦର୍ଶକଙ୍କର ବହୁଳ ମାତ୍ରାରେ ଭିଡ଼ ଜମୁଛି। ପ୍ରତ୍ୟେକ ଦିନ ଆମେ ଯେତେଟା କ୍ୟାମ୍ପ ନାଟକ କଲୁଣି, ସବୁଦିନ 11ଟା 12ଟା ବେଳକୁ ଟିକେଟ୍ ସରିଯାଉଛି। ତାଠୁ ଖୁସି ଆଉ ଆନନ୍ଦର କଥା ବହୁତ ହୁଏ ଆମମାନଙ୍କ ପାଇଁ କିଛି ନଥାଇପାରେ। ଦର୍ଶକମାନେ ପିୟୁଷକୁ ଭଲ ପାଇବା ସହିତ ନାଟକକୁ ସେତିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବଜରଙ୍ଗୀ ଆଗକୁ ବଢ଼ୁଛି। ଆଉ ସେଇ ଭଲ ପାଇବା ନାଟକ ସହିତ ପିୟୁଷକୁ ଦିଅନ୍ତୁ, ନାଟକ ଆଗକୁ ଆଗକୁ ବଢ଼ୁଥାଉ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ହିଁ କେବଳ ଆମମାନଙ୍କ ଦରକାର, ଆଉ କିଛି ନୁହଁ। କେବଳ ତ ସେଇ ଭଲ ପାଇବା ଆଉ ଆଶୀର୍ବାଦ ହିଁ ଚାହିଁବି। ଦର୍ଶକମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ପିୟୁଷର ଉନ୍ନତି ହେଉ, ଆଗକୁ ଆଗକୁ ସିଏ ମଙ୍ଗଳ ହେଉ ତାର। ଆଉ ଯାତ୍ରାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ମଞ୍ଚ ତଳକୁ ଆସି ଯାତ୍ରା ଦେଖନ୍ତୁ, ଯାତ୍ରା କଳାକୁ ଆଗକୁ ବଢ଼ାନ୍ତୁ।
ଭାଇ, ଦର୍ଶକଙ୍କର
ଯେତେବେଳେ ମୁଁ ମୃତ୍ୟୁଦଣ୍ଡ ନାଟକ କଲି, ସେତେବେଳେ ମୋର ଗୋଟେ ସଂକଳ୍ପ ଥିଲା, ମହେଶ ହଜାରା ନିର୍ଦ୍ଦେଶକ ହିସାବରେ ଯେହେତୁ ଚଳଚ୍ଚିତ୍ର ଏବଂ ଧାରାବାହିକରୁ ଆସୁଛି, ତେଣୁ ମୁଁ ପ୍ରତ୍ୟେକ ନାଟକକୁ ଦର୍ଶକମାନେ ଫିଲ୍ କରନ୍ତୁ ଯେ ସିନେମା ଦେଖିଲା ଭଳିଆ ଲାଗୁଛି। ଆପଣଙ୍କର ଏଇ କମେଣ୍ଟଟି ମୋତେ ଖୁସି ଲାଗିଲା। ଯାହା ହଉ, ମୋ ନାଟକଟି ଆପଣମାନଙ୍କୁ ଦର୍ଶକମାନେ କହୁଛନ୍ତି ଆଉ ସିନେମା ଭଳିଆ ଲାଗୁଛି, ସେଥିପାଇଁ ମୁଁ ଖୁସି। ଓଡ଼ିଆ ଫିଲ୍ମ ଭଲ ଲାଗିନାହିଁ ବୋଲି କିଏ କହିଲା? ପ୍ରତ୍ୟେକ ଜାଗାରେ କିଛି ଭଲ ଥାଏ, କିଛି ମନ୍ଦ ଥାଏ। ଯାତ୍ରା ବି ଅନେକ ଯାତ୍ରା ଯେଉଁଟାକି ଦର୍ଶକଙ୍କୁ ଭଲ ଲାଗୁନି ବୋଲି ହାଉସଫୁଲ୍ ହେଉନି। ସେମିତି ଓଡ଼ିଆ ସିନେମା ଅନେକ ହାଉସଫୁଲ୍ ହେଉଛି, ଯାହାକି 7 କୋଟି 8 କୋଟି ଟଙ୍କା ବେପାର କରୁଛି ଓଡ଼ିଶାରେ। ସବୁର ଭଲ ଅଛି, ମନ୍ଦ ଅଛି। ଆଜି ଆମେ LED ଲଗେଇଛୁ, ଏଲ୍ଇଡ଼ିର ବହୁଳ ମାତ୍ରାରେ ବ୍ୟବହାର କରିବାକୁ ଚେଷ୍ଟା କରିଛୁ ବୋଲି ଫାଇଟ୍ କରିଛୁ। ଅଧଘଣ୍ଟାଏ ଫାଇଟ୍ ଜମା ହେଇନି, 3 ମିନିଟ୍ 4 ମିନିଟ୍ର ଫାଇଟ୍, ଦୁଇଟି ଯାକ ଫାଇଟ୍ ମିଶିକି ମାତ୍ର 6 ମିନିଟ୍ 7 ମିନିଟ୍ ହେବ। ଆପଣମାନେ ଦେଖନ୍ତୁ, ଜାଣିପାରିବେ।